ଆପଣ ଦିନରାତି ଏକାଠି କରି ରୋଜଗାର କରୁଛନ୍ତି କି? ହେଲେ ହାତରେ ଟଙ୍କାଟିଏ ବି ରହୁନି? ତାହେଲେ କରନ୍ତୁ ଏହି ଉପାୟ, ଆପଣଙ୍କର ଫିଟିଯିବ ଭାଗ୍ୟ, ଧନବର୍ଷା କରିବେ ଧନଲକ୍ଷ୍ମୀ। ଘରର ବାମ କୋଣକୁ ଧନକ୍ଷେତ୍ର ବୋଲି କୁହାଯାଏ। ଏହି କୋଣରେ ଜୀବିତ ଗଛ ରଖନ୍ତୁ। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଧନ ଆଗମନ ହେବ। ସେହିପରି କ୍ୟାରିୟର ଗ୍ରୋଥ ପାଇଁ ଘରର ଉତ୍ତର ଦିଗରେ ପିତ୍ତଳ କିମ୍ବା ଚାନ୍ଦିର କଇଁଛ ରଖନ୍ତୁ। କାଚ ପାତ୍ରରେ ପାଣି ଭରି ମଧ୍ୟ କଇଁଛ ରଖିପାରିବେ। ଘରେ ସୁନେଲି ରଙ୍ଗର ମାଛ ରଖିବା ଅତ୍ୟନ୍ତ ଶୁଭ। ଯଦି ଆକ୍ୱାରିୟମ ନ ରଖିପାରିବେ, ତେବେ ଉତ୍ତର ଦିଗରେ ପାଣି ବୋହୁଥିବାର ଫଟୋ ଲଗାନ୍ତୁ। ଧ୍ୟାନ ଦେବେ, ପାଣି ସ୍ରୋତ ଘର ଆଡ଼କୁ ମୁହଁ କରି ବୋହୁଥିବା ଦରକାର। ଘରର ଦକ୍ଷିଣ ପୂର୍ବ ଦିଗରେ ଧନ ପୁଟୁଳି ଥିବା ଲାଫିଂ ବୁଦ୍ଧ ରଖନ୍ତୁ। ମନି ପର୍ସରେ ନୋଟ୍ ସାଇଜ୍ କରି ରଖନ୍ତୁ। ଅସଜଡ଼ା କରି ରଖିଲେ ଆର୍ଥିକ ସଙ୍କଟ ଦେଖାଦେବ। ସେହିପରି ଉତ୍ତର ପୂର୍ବ କୋଣରୁ ଭଙ୍ଗାରୁଜା ଜିନିଷ ହଟାଇ ଦିଅନ୍ତୁ। ଟ୍ୟାପ୍ରୁ ଅନବରତ ପାଣି ବୋହୁଥିଲେ ଏହାକୁ ତୁରନ୍ତ ଠିକ୍ କରନ୍ତୁ। ବେଡ୍ ତଳୁ ପୁରୁଣା କିମ୍ବା ଅଜରା ବୈଦ୍ୟୁତିକ ଜିନିଷ ହଟାଇ ଦିଅନ୍ତୁ।